ରାମନବମୀ ଉତ୍ସବରେ ଚଳଚଞ୍ଚଳ କେନ୍ଦୁଝର ସହର। ଜନସମୁଦ୍ରର ଲହଡ଼ି ଭାଙ୍ଗି ଏକ ଭିନ୍ନ ଏକ ପରିବେଶରେ ଛନ୍ଦି ହୋଇଯାଇଛି କେନ୍ଦୁଝର ସହର। ଯେଉଁ ସହରରେ ସପ୍ତରଙ୍ଗର ଏକ ସୌନ୍ଦର୍ଯ୍ୟ ପରିବେଶରେ ଆଚ୍ଛାଦିତ ହୋଇ ସହରକୁ ରଙ୍ଗୀନ କରି ରଖିଥିଲା, ଆଜି କିନ୍ତୁ ସେହି ରଙ୍ଗ ବଦଳି ଯାଇ ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଯାଇଛି ସହରଟି। ସନ୍ଧ୍ୟାର ଆଗମନରେ ଅନ୍ଧାରର କଳା ଚାଦର ସହରକୁ ଢାଙ୍କି ଦେଉଥିବା ବେଳେ କଳା ଚାଦର ତଳେ ଦେଖାଦେଇଛି ଗେରୁଆ ରଙ୍ଗର ଏକ ବିଶାଳ ଜନସମାଗମ। ଆଧ୍ୟାତ୍ମିକର ଚେତନା ହୃଦୟରେ କମ୍ପନ ସୃଷ୍ଟି କରି ସମସ୍ତଙ୍କୁ ଏକ ଭକ୍ତିର ସୂକ୍ଷ୍ମ ଜାଲ ମଧ୍ୟରେ ଛନ୍ଦି ଦେଇଛି। ସେହି ସୂକ୍ଷ୍ମ ପବିତ୍ର ଜାଲର ପ୍ରତ୍ୟେକ ଛନ୍ଦିରେ ରହି ଏକ ଆଧୁନିକ ଦୁନିଆର ବିଳାସ ବ୍ୟସନକୁ ଭୁଲି ଯାଇଛନ୍ତି ସମସ୍ତେ। ଏକତାର ଡୋରି ଏତେ ଶକ୍ତିଶାଳୀ ହୋଇଯାଇଛି ଯେ ସେହି ଡୋରିରୁ ଖସି ଆସିବାର ପ୍ରୟାସ କରୁଥିଲେ ମଧ୍ୟ ବାହାରି ଆସିପାରୁନାହାନ୍ତି। ଏହି ଡୋରି ସାଧାରଣ ଡୋରି ନୁହଁ, ଭକ୍ତି ଓ ବିଶ୍ୱାସର ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଏକ ମହାଶକ୍ତି ବିଶ୍ୱାସର ଡୋରି, ଯେଉଁ ଡୋରିରେ କି ମଣିଷ ସମାଜ ନିଜ ଜୀବନ ଭବିଷ୍ୟତର ଏକ ପବିତ୍ର ଏବଂ ସତ୍ୟର ପଥ ଅନୁସରଣ କରିପାରିଥାଏ। ପ୍ରଭୁ ଶ୍ରୀରାମଙ୍କ ପବିତ୍ର ଉତ୍ସବ ରାମନବମୀ ଉତ୍ସବ। ପ୍ରଭୁ ଶ୍ରୀରାମଙ୍କ ଏହି ମୁଖ୍ୟ ଉତ୍ସବକୁ ଖୁବ୍ ମହାସମାରୋହରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳିତ କରିଥାନ୍ତି ରାମ ଭକ୍ତମାନେ। ସେହି ମହାପର୍ବର ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ସହରରେ। ଶ୍ରୀ ବଜରଙ୍ଗବାଲି ସାଂସ୍କୃତିକ କମିଟି ଦ୍ୱାରା ମହାସମାରୋହରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମହାପର୍ବ ପାଳନ କରାଯାଇଛି। ସାଂସ୍କୃତିକର ଆଧ୍ୟାତ୍ମିକ ଝଲକରେ ସହରରେ ଭିନ୍ନ ଏକ ପରିବେଶ ସୃଷ୍ଟି କରି ପ୍ରଭୁ ଶ୍ରୀରାମଙ୍କ ଇତିହାସ ପୁନର୍ଜୀବିତ ହୋଇଉଠିଛି। ସମସ୍ତେ ରାମ ଭକ୍ତିରେ ବିଭୋର ହୋଇ ମହାପର୍ବକୁ ଉପଭୋଗ କରିବା ପାଇଁ ସହରରେ ସୃଷ୍ଟି କରିଦେଇଛନ୍ତି ଏକ ଆଧ୍ୟାତ୍ମିକତାର ବାତାବରଣ, ଯେଉଁ ବାତାବରଣର କି ଆଜି କେନ୍ଦୁଝର ସହରରେ ଏକ ଶାନ୍ତିର ପରିବେଶ ସୃଷ୍ଟି କରି ସମସ୍ତଙ୍କ ମନରେ ଭରି ଦେଇଛନ୍ତି ଅଗାଢ଼ ବିଶ୍ୱାସ। ଶ୍ରୀ ବଜରଙ୍ଗବାଲି ସାଂସ୍କୃତିକ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଏହି ମହାପର୍ବରେ ସାମିଲ ହୋଇ ପ୍ରଭୁ ରାମଚନ୍ଦ୍ରଙ୍କ ପାରମ୍ପରିକ ସାଂସ୍କୃତିକ କଳା ପରିବେଷଣ କାର୍ଯ୍ୟକ୍ରମ ଖୁବ୍ ନିଆରା ଏବଂ ମନଛୁଆଁ କରିଦେଇଛନ୍ତି। ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏକ ବିପଦପୂର୍ଣ୍ଣ ନିଆଁର କଳା ଚାତୁରୀ, ଯାହାକି ଯେତିକି ବିପଦପୂର୍ଣ୍ଣ ରହିଥିଲା ଆଉ ଆକର୍ଷଣୀୟ ମଧ୍ୟ ସେତିକି ହେଉଥିଲା। ସେହି ନିଆଁ ମାଧ୍ୟମରେ ଆକର୍ଷଣୀୟ ବେଶପୋଷାକରେ ସଜେଇ ହୋଇ କଳାର ଯାଦୁ ଦେଖାଇ ଦର୍ଶକମାନଙ୍କୁ ଖୁବ୍ ମନୋରଞ୍ଜନ ଦେଇଥିଲେ। ଆଶ୍ଚର୍ଯ୍ୟ ଭାବରେ କରାଯାଉଥିବା ନିଆଁର କଳାକୁ ବେଶ ମନଭରି ଉପଭୋଗ କରୁଥିବା ବେଳେ ଦର୍ଶକମାନଙ୍କ ଖୁବ୍ ଗହଳି ଲାଗିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସହର ସାରା ଲୋକ ଏହି ଆକର୍ଷଣୀୟ ଦୃଶ୍ୟକୁ ଦେଖିବା ପାଇଁ ପ୍ରତ୍ୟେକ ଗଳିକନ୍ଦିରୁ ଛୁଟି ଆସିଥିଲେ। ପ୍ରଭୁ ଶ୍ରୀରାମଙ୍କ ରାମନବମୀ ଉତ୍ସବରେ କେନ୍ଦୁଝର ସହରରେ ଭିନ୍ନ ଏକ ପରିବେଶ ସୃଷ୍ଟି କରି ଏକ ଆଧ୍ୟାତ୍ମିକ ପରିବେଶରେ ସମସ୍ତଙ୍କୁ ବାନ୍ଧି ରଖି ପାରିଥିଲା। ଖୁବ୍ ଉତ୍ସାହ ସହକାରେ ଶ୍ରୀ ବଜରଙ୍ଗବାଲି ସାଂସ୍କୃତିକ କମିଟି ଦ୍ୱାରା ମହା ଆଡ଼ମ୍ବର ସହକାରେ ରାମନବମୀ ଉତ୍ସବ ପାଳନ କରାଯାଇଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.